Hey guys, Merry Christmas to all of you and welcome back to my YouTube channel. ତ ଆଜି ହେଉଛି ବହୁତ ବଡ଼ ଦିନ। Hey guys, welcome back to my YouTube channel. ତ ମୁଁ ଏବେ ନା ତରତର ହେଇକି ଅଫିସରୁ ବାହାରି ଯାଉଛି, କାହିଁକିନା ରୁମ୍କୁ ଗଲେ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ କ'ଣ ଅଛି, ମୁଁ ରୁମ୍କୁ ଯାଇକି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ହି ବଡ଼ ଭଲ ସରପ୍ରାଇଜ୍ ଅଛି। ମୁଁ ଆଗ ଫଟାଫଟ ଯାଇ ପହଞ୍ଚି, ସେଥିପାଇଁ ମୁଁ ଅଫିସରୁ ଜଲ୍ଦି ବାହାରି ଯାଇଛି। ହେ ଗାଇଜ୍, ମୁଁ ତ ଏବେ ଆସି ପହଞ୍ଚିଗଲି ରୁମ୍ରେ। ଆପଣଙ୍କୁ ଦେଖାଉଛି ସରପ୍ରାଇଜ୍ କ'ଣ ଅଛି। ଆଗେ ଯିବା ବାହାରି ରୁମ୍କୁ ଜଲ୍ଦି ଜଲ୍ଦି। ଦୌଡ଼ି ହେଇଯିବ, ଏତେ ଭିଡ଼ିଓରେ ଦୌଡ଼ି ଦୌଡ଼ି ହେଇଛି। ହେ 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 ହେ, ର ଟିକେ ନା ଭିଡ଼ିଓ କରୁଛି। ତ ଆଜି ମାମା ପଳେଇ ଆସିଛି, ମୋ ପାଇଁ କେତେ ସାରା ପିଠା ସବୁ କେତେ କ'ଣ ନେଇକି ଆଇଛି। ରହିବେ ନା 2-3 ଦିନ। ହଁ, ଖାଉଛୁ ଆମେ, ଦେଖାଉଛୁ। ଖାଇବା ଅଧା ଅଧା ସରିଗଲାଣି। ଚକୁଳି ପିଠା, ଏଠି କୋବି ତରକାରୀ ସବୁ ଶେଷ। ଆହୁରି ଏଠି ପିଠା ଥୁଆ ହେଇଛି। ମୁଁ ଟିକେ ଭାତ ବି ଖାଇଲି। ପିଠା ଟିକେ ବହୁତ ଦିନ ପରେ ପିଠା ଖିଆ ହେଲା। ମୁଁ ଏବେ ଥରେ କରିଥିଲି, ବଟ୍ ଘର ପିଠାର ମଜା ଅଲଗା। ଏଠି ମାମା, ଟେଷ୍ଟି।
ବଢ଼ିଆ ଟେଷ୍ଟି।
ନିଜେ ନିଜ ପିଠା କହିଦେଉଛି ନା।
ତୋର ଦେଖ କବି।
ହଁ, ଚାଲ ଖାଇଦିଏ, ଖାଇଦେଇକି ଶୋଇପଡ଼ିବ। ଏଇନା ମାମା ତ ରହିବ ଏଇନା କେତେ ଦିନ, ଟିକେ ମଜାମସ୍ତି ହେବ। ତାଠି ମେଡ଼ିକାଲ ଦେଖା ଟେଷ୍ଟ ଫେଷ୍ଟ ବି କରିବାର ଅଛି। ଖାଇଦେଇକି ଶୋଇପଡ଼ୁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିଗଲେଣି। ଉଠିଗଲି ନା, ମାମା ଜବରଦସ୍ତ ଉଠେଇ ଦେଇଛି। ତାର ଆଜି ଗୋଟେ ଟେଷ୍ଟ ହେବାର ଥିଲା। ଆଉ ତା ସହିତ ମୁଁ କ'ଣ କରୁଛି, ଆଜି ଗୋଟେ ସ୍ପେଶାଲ୍ ରୋଷେଇ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ଦେଖାଉଛି। ତ ଏଇଟା ମୁଁ ଆଣିଥିଲି କାଲି ଶିମ୍ବ। ଆଜି ଶିମ୍ବ ଆଉ ଆଳୁ ବେସର ହେବ, ରାଇ ହେବ, ସେଥିପାଇଁ ତାର ପ୍ରସ୍ତୁତ। ଆଗ ଟିକେ ତେଲ ଦେଇକି ଆକୁ ଭାଜି ଦେଉଛି। ଏଠି ବସି ଗୋଟେ ପରେ ଗୋଟେ ବସିକି ଏଇଟା କାଟୁଛି, ସେଇଟା କାଟୁଛି। ଆଉ ଗୋଟେ ଏଇଟା କ'ଣ, ଏ କେଉଁ ଶାଗ?
କୋବି ଶାଗ।
କୋବିର ପିଛୁଆଟା କାଟିକି ରଖିଛି, ଏଇଟା କରାହେବ। ଏଠି ପିଆଜ କାଟି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଇଏ ଏଠି ଭଜା ହେଇଗଲା। ଏବେ ସେଥିରେ ନା ଯେଉଁ ବାଟଣ କରିଛି, ସେଥିରେ ସୋରିଷ, ଜିରା, ଟମାଟୋ, ପିଆଜ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ଏବେ ସେଥିରେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଇଏ କରିଦେବା। ଚାଲ, ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଭଲରେ ଗୋଳେଇକି ତାକୁ କିଛି ସମୟ ଏମିତି ରଖିଦେବା ଘୋଡ଼େଇକି। ତ ଏବେ ମୁଁ ବାହାରିଗଲି ଅଫିସ୍, ସେଥିପାଇଁ ଖାଇଦେବି ଭାତ। ଇଏ ହେଉଛି ଆଜି କ'ଣ ଲୋ ମାମା? ହଁ, ଶିମ୍ଭ ଆଳୁ ବେସର ରାଇ ପରା ଗୋଳେଇକି। ଆଉ ଇଏ ହେଉଛି ଯେଉଁ ଫୁଲକୋବିର ପଛପଟେ ଯେଉଁ ଥାଏ ଡାଙ୍ଗ ଗୁଡ଼ା, ସେ ଡାଙ୍ଗକୁ ଆଳୁ ଭଜା। ଟେଷ୍ଟି ହେଇଛି। ମୁଁ କାଲି ପକେଇଦେବି।
ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ପକେଇବେ ନା, ବଢ଼ିଆ ଟେଷ୍ଟି।
ଶିମ୍ବ ରାଇ ପୁରା ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ କରିଛି।
ଶୁଖୁଆ।
ହଁ, ଶୁଖୁଆ।
କାଲି ମାଛ ପକେଇ।
କାଲି ଆଣିବା।
ଆଜି ଖାଇବା, ଆଜି ସକାଳୁ କି?
ଟେଷ୍ଟି ନା।
ସକାଳୁ ମାଛ ଟିକେ।
ମୁଁ ଖାଇଦେଇକି ଅଫିସ୍ ବାହାରି ଲେଟ୍ ହେଇଯିବ। ଝଗଡ଼ା ଫଗଡ଼ା ପୁରା ହେଇଯାଇଛନ୍ତି କ'ଣ ଆମ ଅଫିସ୍ ପାଖରେ।
ଏ ଗୋଟେ ପାଟି ପୁରେଇ ପାରିବ? ଗୋଟେ ପାଟିରେ ପୁରେଇ ପାରିବ କି?
ନା, ତମେ
ପୁରେଇ ପାରିବେ? ମୁଁ ପୁରେଇ ପାରିବିନି।
ଆଉ ଦେଖିଆ, ଟ୍ରାଏ କର।
ଟ୍ରାଏ କରୁଛି, ହେଲା, ହସିବନି କି?
ପାରିବନି କହିଲ ମୋଟି। ତ ଆମେ ସମସ୍ତେ ଆସିଥିଲୁ ସନ୍ଧ୍ୟା ମାନେ ଇଭିନିଂ ଟାଇମ୍ରେ ଅଫିସ୍ ସାଇଡ଼୍ରେ ଯେଉଁ ଅଛି ଛୋଟ ଦୋକାନ, ସେଠି ଖାଇବା ପାଇଁ। ଖାଇ ତ ସାରିଲୁଣି। ଏଠି ରୀତି ଅଛନ୍ତି, ପେମେଣ୍ଟ କରୁଛନ୍ତି, ଆଉ ସେ ସେଠି। ଆଉ ଯିବୁ ଏବେ ଏଇଠୁ। ଆଉ ଆମେ
ମୁଁ ପିଠା କରିଥିଲି, ଫୋପାଡ଼ି ଦେଲା।
ଅଫିସରୁ ଆସିକି ଖାଇବାରେ ବ୍ୟସ୍ତ। ଆଜି ଡିନର୍ କ'ଣ ହେଉଛି ଦେଖାଉଛି। ଅଧା ଖାଇସାରିଲିଣି, ସେଥିରେ ପୁଣି ଚକୁଳି ପିଠା ଏଇଟା ଦେଇଥିଲେ ଭାଉଜ, କ'ଣ ଇଟଲି ପୁର ବାଲା। ମୁଁ ଅଧା ଖାଇସାରିଲିଣି। ମୁଁ ଯେଉଁ ତରକାରୀ କରିଥିଲି, ଏଇଟା ମୋ ରୁମମେଟ୍ ଦେଇଥିଲା। ଚାଲ, ଖାଇ ପିଇକି ଶୋଇବା କଥା ଆଉ ନା କ'ଣ କହିବୁ? ମାମା କ'ଣ କହୁଛୁ କଣ?
ତରକାରୀ ମୋର ଫୋପାଡ଼ି ଦେଲା।
କହୁଛି ମୋ ତରକାରୀ ଫୋପାଡ଼ି ଦେଲା। ତରକାରୀ ଭଲ ତ ପିଠା ଫୋପାଡ଼ି ଦେଲି।
ପିଠା ଫୋପାଡ଼ି।
ପିଠା କରିକି ରଖିଛି ଏତିକି ପିଠା। ମୁଁ କହିଲି ଫୋପାଡ଼ି ଦେଲେ, ବାସି ପିଠା ଖା ନା ଖାଇବି। କହୁଛି ପିଠା ଫୋପାଡ଼ି ଦେଲା। ତୁ ଏ ଯୋଉ ଆର କୋବି ଖାଇନଥିଲୁ, କୋବି ପତ୍ର କୋବି ଯୋଉ କରିଥିଲି।
ନା, ମୁଁ ଆଣିଥିଲି କି?
ଆଉ ଯୋଉ ଭଲ ଲାଗିଲାନି ସେଇଟା।
ଏଇଟା ଖାଇଛି। ଏତେ ତ କିଛି ଫୋପାଡ଼ି ଦେଇକି ତ ଆଉଛୁ ଆଉ ତା ଫୋପାଡ଼ି ମୁଁ କେତେବେଳେ ଆଣିବି?
ମୁଁ କାଲି ଫୋପାଡ଼ି ଦେଲି, ମୁଁ ଏଥିରେ ଆଣିବି ଆଉ।
କେମିତି ଆଣିକି ଭାଜିବ?
ଚାଲ ଚାଲ, କାଟିବାଟା ହେଉଛି ମେନ୍ ଜିନିଷ ନା ଆଉ।
ଟିକେ କାଟିବାଟା।
ହୁଁ, ଚାଲ ଖାଇଦେଇକି ତାପରେ ଶୋଇବା କଥା ଆଉ। ଖାଇ ମାମା କ'ଣ କହୁଛୁ କଣ?
ତରକାରୀ ମୋର ଫୋପାଡ଼ି ଦେଲା।
କହୁଛି ମୋ ତରକାରୀ ଫୋପାଡ଼ି ଦେଲା। ତରକାରୀ ଭଲ ତ ପିଠା ଫୋପାଡ଼ି ଦେଲି।
ପିଠା ଫୋପାଡ଼ି।
ପିଠା କରିକି ରଖିଛି ଏତିକି ପିଠା। ମୁଁ କହିଲି ଫୋପାଡ଼ି ଦେଲେ, ବାସି ପିଠା ଖା ନା ଖାଇବି। କହୁଛି ପିଠା ଫୋପାଡ଼ି ଦେଲା। ତୁ ଏ ଯୋଉ ଆର କୋବି ଖାଇନଥିଲୁ, କୋବି ପତ୍ର କୋବି ଯୋଉ କରିଥିଲି।
ନା, ମୁଁ ଆଣିଥିଲି କି?
ଆଉ ଯୋଉ ଭଲ ଲାଗିଲାନି ସେଇଟା।
ଏଇଟା ଖାଇଛି। ଏତେ ତ କିଛି ଫୋପାଡ଼ି ଦେଇକି ତ ଆଉଛୁ ଆଉ ତା ଫୋପାଡ଼ି ମୁଁ କେତେବେଳେ ଆଣିବି?
ମୁଁ କାଲି ଫୋପାଡ଼ି ଦେଲି, ମୁଁ ଏଥିରେ ଆଣିବି ଆଉ।
କେମିତି ଆଣିକି ଭାଜିବ?
ଚାଲ ଚାଲ, କାଟିବାଟା ହେଉଛି ମେନ୍ ଜିନିଷ ନା ଆଉ।
ଟିକେ କାଟିବାଟା।
ହୁଁ, ଚାଲ ଖାଇଦେଇକି ତାପରେ ଶୋଇବା କଥା ଆଉ। ଖାଇ ହେ ଗାଇଜ୍, ଆଜି ଖ୍ରୀଷ୍ଟମାସରେ ତ ଗୋଟେ ଭଲ ଦିନରେ, ମାନେ ବଡ଼ ଦିନରେ ଆଣ୍ଟି ଘରେ କ'ଣ କରିଛନ୍ତି ନା ଆମ ଘର ଭାଙ୍ଗି ଦେଇଛନ୍ତି। ଆମେ ଯେଉଁଠି ରହୁଛୁ, ଦେଖାଉଛି କ'ଣ କରିଛନ୍ତି। ପୁରା ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ, ସମସ୍ତେ ପୁରା ଟେନସନ୍। ମାନେ ସବୁ ରୁମମେଟ୍ ମାନେ ଏବେ କ'ଣ କରିବୁ, କେମିତି, ଝିଅ ପିଲା ଗୁଡ଼ା। ଏବେ ଏତେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ତା ଭିତରୁ ଆଣ୍ଟି ହଠାତ୍ କିଛି ନ କହିକି ଭାଙ୍ଗି ମୁଁ ଦେଖାଉଛି।
ଭିଡ଼ିଓଟାରେ।
ଭିଡ଼ିଓଟାରେ ଅଛି, ଦେଖିବାର। ଆଚ୍ଛା, ଫଟୋ ଦୁଇଟା ଉଠିକି ଆସେ। ଏଇଠି କାମ ହେଉଛି, ଏଇଠି ଝରକାଟା ହବ ଆମର। ଛାଡ଼, କ'ଣ କେମିତି କାମ ହେଉଛି, ଭାଙ୍ଗି ଭାଙ୍ଗିକି ଆମେ ପୁରା ହଇରାଣ। ସବୁ ଜିନିଷପତ୍ର ଏମିତି କପଡ଼ା ଫିଙ୍ଗା ହେଇକି ପଡ଼ିଛି। ଏଠି ସବୁ ଜିନିଷ ଏମିତି ପଡ଼ିଛି। ଛାଡ଼। Hey guys, Merry Christmas to all of you and welcome back to my YouTube channel. ତ ଆଜି ହେଉଛି ବହୁତ ବଡ଼ ଦିନ, ବହୁତ ବଡ଼ ଦିନ, ଆଜି ହେଉଛି ବଡ଼ ଦିନ ତ ଖ୍ରୀଷ୍ଟମାସ। ତ ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ମୁଁ ଆଜି କ'ଣ କଲି, ଅଫିସରୁ ପଳେଇ ଆସିଲି କି ଭାବିଲି କି ଆଜି ଟିକେ ମୁଁ ଚର୍ଚ୍ଚ ଯିବି, ବଟ୍ ଯାଇ ହେବନି, କାହିଁକିନା ଲେଟ୍ ହେଇଗଲାଣି। ନୁହେଁ, ମୁଁ ତ ସନ୍ଧ୍ୟାରେ ବି ଏମିତି ଯିବା ଆସିବା କରେ। ଆଜି ମୋତେ କେହି ଆକ୍ଚୁଆଲି ମୁଁ କାହା ସହିତ ଯିବି ସେଇଟା ହେଉଛି ବଡ଼ କଥା। ତ ସେଥିପାଇଁ ମୁଁ ଭିଡ଼ିଓ କିନ୍ତୁ ମାନେ ଭିଡ଼ିଓ କରିକି ନ କରେ, ମୁଁ ଆଗ କିନ୍ତୁ ରେଡ଼ି ହେଇଯାଇଛି ପୁରା। ଆଉ ଏବେ ମାମାକୁ ନା ଗୋଟେ ଭଲ ସରପ୍ରାଇଜ୍ ଦେବି। କ'ଣ ସରପ୍ରାଇଜ୍ ଦେଉଛି ସେଇଟା ବହୁତ ବଢ଼ିଆ ଜିନିଷଟା। ମାନେ ମୁଁ ଆଜି ସାନ୍ଟା ହେବି, ସାନ୍ଟା ହେଇକି ମାମାକୁ ଗୋଟେ ଭଲ ସରପ୍ରାଇଜ୍ ଦେବି। ଚାଲ ଯିବା, ମାମାକୁ ସରପ୍ରାଇଜ୍ ଦେବା, ମଜାମସ୍ତି କରିବା। ଆଉ ବହୁତ ସାରା ଜିନିଷ ଅଛି। ଆଣ୍ଟି ଘର କେମିତି ଘର ସବୁ ଭଙ୍ଗା ଭଙ୍ଗି କରିଦେଉଛନ୍ତି, ଆମେ ପୁରା ହଇରାଣ। ଚାଲ ଦେଖିବା ଭିଡ଼ିଓଟା। ଆକ୍ଚୁଆଲି ବେଳେବେଳେ କ'ଣ ଅନାପ ସନାପ କହିଦିଏ, ଭିଡ଼ିଓ ଦେଖିବାନି। ଚାଲନ୍ତୁ ମାମାକୁ ସରପ୍ରାଇଜ୍ ଦେବା। ମୁଁ ଏଇଠୁ ଅନ୍ଧାର ହେଇଯିବ, କାହିଁକିନା ସେପଟୁ ଲାଇଟ୍ଟା ବନ୍ଦ ହେଇଛି। ତ ଚାଲ ମୁଁ ଏଇଠୁ ଅଫ୍ କରିଦିଏ, ତଳେ ଯାଇକି ପୁଣି ଭିଡ଼ିଓ ବନେଇକି ସରପ୍ରାଇଜ୍ ଦେଉଛି। ତ ଚାଲ ମାମାକୁ ଦେବା, ମୁଁ ସାନ୍ଟା ହେଇକି ଗୋଟେ ଗିଫ୍ଟ ଦେବି। ହଁ, ନେ ଗିଫ୍ଟ ଦବ।
ଆହୁରି ପିଜୁଳି।
ଖୁସି କହୁନୁ?
ଖୁସି।
ମୁଁ ଆଜି ନା ତ ମୋବାଇଲ ଉପରେ ବସିନି ମ। ଆଜି ମୁଁ ଖ୍ରୀଷ୍ଟମାସରେ ସାନ୍ଟା ହେଇକି ମାମାକୁ ଦେଇଛି ପିଜୁଳି ଗିଫ୍ଟ। ଭଲ ଲାଗୁନି ପିଜୁଳି ଗିଫ୍ଟ?
ବଢ଼ିଆ ହେଇଛି।
ହେଁ, ଖୁସି? କେତେ ଖୁସି ତ?
ବହୁତ ଖୁସି।
ବହୁତ ଖୁସି। ଏ କାଟେ ଖାଇବା।
ହେଇଛି।
ତ ମୁଁ ତା ପାଇଁ ଆଣିକି କହୁଛି ଖାଇବା। ଆକ୍ଚୁଆଲି ଆମର ସେପଟେ ଆଜି କାମ ହେଉଛି। ମୁଁ ଯେଉଁ କହୁଥିଲି କି ଆଣ୍ଟି ଭାଙ୍ଗୁଛନ୍ତି, ନାଇଁ, ଆକ୍ଚୁଆଲି ସେଠି ଯେଉଁ କବାଟଟା ଥିଲା, ସେ କବାଟଟାକୁ ଭାଙ୍ଗିକି ଆଣ୍ଟି ଆହୁରି ସୁନ୍ଦର କରିଦେଉଛନ୍ତି ରୁମ୍ଟାକୁ। ସେଇଟା ଝରକା ଗୋଟେ ଲଗେଇ ଦେଉଛନ୍ତି ସେଠି, ଆଉ ଗୋଟେ ବେଡ଼୍ ପଡ଼ିଲେ ସେଠି ଆଉ ଜଣଙ୍କୁ ରେଣ୍ଟରେ ଦିଆହେବ। ତ ସେଥିପାଇଁ ସେଇଟା ରେଡ଼ି ହେଉଛି। ତ ମୁଁ ଯାଏ, ସାନ୍ଟା ଫାଣ୍ଟା ହେଇଗଲି, ମାମାକୁ ଗିଫ୍ଟ ବି ଦେଇଦେଲି। ଚାଲ କ'ଣ ଗୋଟେ କାମ କରିବା, ଖାଇବା ପିଇବା କ'ଣ ଗୋଟେ ବ୍ୟବସ୍ଥା କରୁଛି। ଆଉ ପିଜୁଳି କାଟିକି ଆଣୁଛି।